ଘନେଇଲା ଯୁଦ୍ଧ ଆଶଙ୍କା। ନିଜ ନାଗରିକଙ୍କୁ ତୁରନ୍ତ ଇରାନ ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ ଟ୍ରମ୍ପ। ଇରାନରେ ଥିବା ଆମେରିକାର ଭର୍ଚୁଆଲ ଦୂତାବାସ ଏନେଇ ଆଡଭାଇଜରୀ ଜାରି କରି କହିଛି, ଇରାନରେ ବିରୋଧ ବଢୁଛି, ଏହା ହିଂସାତ୍ମକ ରୂପ ନେଇପାରେ। ସଡ଼କ ବନ୍ଦ, ପବ୍ଲିକ ଟ୍ରାନ୍ସପୋର୍ଟ ଏବଂ ଇଣ୍ଟରନେଟ୍ ବନ୍ଦ ଅଛି। ଏୟାରଲାଇନ୍ସ ଗୁଡ଼ିକ ମଧ୍ୟ ଉଡ଼ାଣ ରଦ୍ଦ କରିଛନ୍ତି। ଇଣ୍ଟରନେଟ୍ ସମସ୍ୟା ପାଇଁ ଆମେରିକା ନାଗରିକ ପ୍ରସ୍ତୁତ ରହିବାକୁ ଗାଇଡଲାଇନରେ କୁହାଯାଇଛି। ଏହା ସହିତ ସୁରକ୍ଷିତ ରହିବା ସହ ସଡ଼କ ପଥରେ ଇରାନରୁ ଆର୍ମେନିଆ କିମ୍ବା ତୁର୍କୀକୁ ଯିବା ପାଇଁ ଗାଇଡଲାଇନରେ ଆମେରିକା କହିଛି। ଅନ୍ୟପଟେ ଇରାନ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରନ୍ତି ଟ୍ରମ୍ପ। ଆମେରିକାର ସାମରିକ ବିମାନ ଇରାନ ଏୟାରସ୍ପେସ୍ ନିକଟରେ ଚକ୍କର କାଟୁଥିବା ଖବର ସାମ୍ନାକୁ ଆସିଛି। କତାର ଏୟାରବେସ୍ରୁ ଉଡ଼ାଣ ଭରିଛି ଆମେରିକାର ସାମରିକ ବିମାନ। ଏଥିରେ B-52 ବମ୍ବର୍ସ ମଧ୍ୟ ସାମିଲ ଅଛି। ତେବେ ଇରାନ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ହ୍ୱାଇଟ୍ ହାଉସ୍ ମୁଖପାତ୍ର। 17 ଦିନରେ ପହଞ୍ଚିଛି ଇରାନ ଆନ୍ଦୋଳନ। ସରକାର ବିରୋଧୀ ଆନ୍ଦୋଳନ ଏବେ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିଛି। ସଂଘର୍ଷରେ ମୃତ୍ୟୁ ସଂଖ୍ୟା 600 ଟପିଛି। ଇରାନ ଇତିହାସରେ ସବୁଠାରୁ ବଡ଼ ବିକ୍ଷୋଭ, ଯାହା ସମ୍ପୂର୍ଣ୍ଣ ଦେଶକୁ ବ୍ୟାପିଛି।